ନିହାତି ଭାବରେ ବହୁତ ଗର୍ବର ବିଷୟ ଯେ ଆମର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ରେକଗ୍ନାଇଜେସନ୍ ମିଳି ଆସିଲାଣି କେତେ ବର୍ଷରୁ ବର୍ତ୍ତମାନ। ଆଉ ଏଇ ବର୍ଷ ମୋ ସୌଭାଗ୍ୟ, ମୋ ଭାଗ୍ୟରେ ଥିଲା ଯେ ଓଡ଼ିଶାରୁ ସେମାନେ ସେଣ୍ଟ୍ରାଲ ପ୍ୟାନେଲରେ ଜୁରି ରଖିବା ପାଇଁ ମୋତେ ନମିନେସନରେ ଆଣିଥିଲେ ଏବଂ ଫାଇନାଲାଇଜ୍ କରିଥିଲେ, because ଯେହେତୁ ମୁଁ ଅଲରେଡ଼ି ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ୱିନର୍ ଥିଲି and that is the major criteria. ତ ପ୍ରଥମେ ତ ବିଶ୍ୱାସ ହେଲାନି, ତାପରେ ଭାବିଲି ଜଗନ୍ନାଥଙ୍କର ଇଚ୍ଛା ଆଉ ଆପଣମାନଙ୍କର ଭଲ ପାଇବା ଯେ ମୋତେ ଗୋଟେ ଏତେ ବଡ଼ ଦାୟିତ୍ୱ ଦିଆଗଲା ଯେ ଏତେ ଏତେ ମାତ୍ରାରେ ଡିଗ୍ନିଟରିଜ୍ ମାନଙ୍କର ସାମ୍ନାରେ ବସିକି ନିଜର କଥା, ନିଜର ଯୁକ୍ତିଟାକୁ ରଖିବା ପାଇଁ, ଓଡ଼ିଆ ସିନେମା ପାଇଁ ଲଢ଼ିବା ପାଇଁ, ତାଠୁ ବଡ଼ ସୌଭାଗ୍ୟ ମୋ ପାଇଁ କିଛି ନୁହେଁ। ଆଉ ଏଇ ଯାହା ବି ସବୁ ହେଇଛି, I think it is all the love and blessings of Odia people and my ନନାବୋଉ।
ଯେତେବେଳେ କୁହାଯାଏ ଓଡ଼ିଆ ପିକ୍ଚର ଚାଲୁନି, ହଲ୍ ବନ୍ଦ ହେଇଯାଉଛି, ସେତେବେଳେ ଏତେ ବଡ଼ ସଫଳତା।
ଓଡ଼ିଆ ଫିଲ୍ମ ଚାଲୁଛି। ଓଡ଼ିଆ ଫିଲ୍ମ ବହୁତ ଆଗକୁ ବଢ଼ିଲାଣି। ସବୁ ମାତ୍ରାରେ ଓଡ଼ିଆ ଫିଲ୍ମ ଆଗକୁ ଯାଉଛି। ଇଭେନ୍ ବାହାରେ ବି ଓଡ଼ିଆ ଫିଲ୍ମର ଚର୍ଚ୍ଚା ହେଉଛି। ଆଉ ଏଇ ଯେଉଁ ପ୍ଲେସମେଣ୍ଟ ହେଇଛି as a jury as well, it is because to promote the regional cinemas. ଆଉ ଖାଲି ଓଡ଼ିଆ ସିନେମା ପାଇଁ ନୁହେଁ, ମୁଁ ସବୁ ପ୍ରକାରର ବର୍ଗର ସିନେମା ପାଇଁ, ଭଲ ସିନେମା ପାଇଁ ସେଇଠି ଲଢ଼େଇ କରିଥିଲି। ଆଉ ସୌଭାଗ୍ୟବଶତଃ ପୁଷ୍କରା, the most deserving Odia cinema, has received the highest amount of votings and won the best Odia cinema.
କୁହାଯାଇପାରିବ କି ଯଦି ଆପଣଙ୍କର କାହାଣୀ ଭଲ ଥିବ, ତାହେଲେ ପିକ୍ଚର ହିଟ୍ ହେବ?
ନିହାତି ଭାବରେ, and one of the major reason ଯେଉଁଥିପାଇଁ କି ପୁଷ୍କରା ଜିତିଲା is the tremendous beautiful acting of the actors, the direction and the story. ଯେହେତୁ ଗୋଟେ ନୋଭେଲ୍ ଉପରେ ବନିଥିଲା ଆଉ ପିଓରଲି ଆମର ଓଡ଼ିଶାର ଟ୍ରେଡିସନ୍ସ, କାହାଣୀ, ପୁଷ୍କରା ପ୍ରଥାକୁ ନେଇକି ବନିଥିଲା, ତା ଉପରେ ବହୁତ ଚର୍ଚ୍ଚା ହେଲା ଆମର। ଆଉ ଶେଷରେ ସେଇ ଲଢ଼େଇରେ ବହୁତ ସାରା ସିନେମା ଥିଲା, ବଢ଼ିଆ ବଢ଼ିଆ ଓଡ଼ିଆ ସିନେମା ଥିଲା, କିନ୍ତୁ ପୁଷ୍କରାର ଯେଉଁ uniqueness of story telling and the uniqueness of the direction and the beautiful performance by the actress has bagged lot of applauds and a lot of ତାରିଫ, ମାନେ ବହୁତ ଗୁଡ଼େ ତାରିଫ ହେଇଛି ସେ ସିନେମାର, ପୁଷ୍କରାର। ଆଉ I wish all the very best to entire team of Pushkara, to Tarang Cine Productions, RR Events, Sabyasachi Bhai, Supriya Nayak, Chintu Bhai, everyone, each and everyone from the team of Pushkara for giving us a beautiful cinema and for submitting the film in National Film Award so that I could fight for it.
Recently release ହେଇଥିବା ଯୋଉ ପିକ୍ଚର ଗୁଡ଼ିକ, ସେ ବି ସାମିଲ ହେଇଥିଲେ କି ଏଥିରେ?
ଏଇଟା 2023ର ସିଲେକ୍ସନ୍, କାରଣ କରୋନା ଟାଇମ୍ରେ ନ୍ୟାସନାଲ୍ ଫିଲ୍ମ ଆୱାର୍ଡସ୍ ଗୋଟେ ବର୍ଷ ରହିଯାଇଥିଲା। ତ ଯେହେତୁ ସେମାନେ ଗୋଟେ ଇୟର୍ ଲେଟର୍ ଚାଲିଛନ୍ତି, ତ 2023ର ସିଲେକ୍ସନ୍ ପାଇଁ ଆମେ ଥିଲୁ।
ଜୁରି ମେମ୍ବର ଆଉ କିଏ କିଏ ଥିଲେ ଆପଣ?
ସବୁ ରିଜନାଲ୍ ଫିଲ୍ଡର ବହୁତ ହି ଅନ୍ୟତମ କଳାକାରମାନେ ଥିଲେ। ସିନେମାଟୋଗ୍ରାଫର ଥିଲେ ଯେଉଁମାନେ ଅଲରେଡ଼ି ନ୍ୟାସନାଲ୍ ଆୱାର୍ଡ ପାଇଛନ୍ତି। ସାଉଣ୍ଡ ଇଞ୍ଜିନିୟର ମ୍ୟାମ୍ ଥିଲେ, ତାମିଲର one of the biggest sound designer ma'am Gita Gurappa. ତାପରେ ଅନେକ ଅନେକ ତେଲୁଗୁ film producers, directors, sound engineers. I was the only actor from Odisha and also the only youngest person in the panel.
କେତେ ଡିଫିକଲ୍ଟ ଥିଲା?
ବହୁତ ବହୁତ ଡିଫିକଲ୍ଟ ଥିଲା ସାର୍, ବହୁତ ଡିଫିକଲ୍ଟ ଥିଲା। ଆମେ ଦୀର୍ଘ 20 ଦିନ ହେଲାଣି ଚୟନ ପ୍ରକ୍ରିୟାରେ ଥିଲୁ। ବହୁତ ଗୁଡ଼ିଏ ସିନେମା ଦେଖିଲୁ, ବହୁତ ସିନେମାର ନଲେଜ ଆସିଲା ମୋତେ, ତା ପାଇଁ ମୁଁ ଆକ୍ଚୁଆଲି ବେଶୀ ଖୁସି। ବହୁତ ମାଷ୍ଟର କ୍ଲାସ୍ ଥିଲା କହିବାକୁ ଗଲେ ଭୁଲ ହେବନି।
ଖାସ କରି ଓଡ଼ିଆ ଝିଅ ଜଣେ ନ୍ୟାସନାଲ୍ ଲେଭେଲରେ ଆପଣ ବହୁତ ଗୁଡ଼ିଏ ସିରିଏଲ୍ କରିଛନ୍ତି। ଯେତେବେଳେ ତା ଭିତରେ ଓଡ଼ିଆ ସିନେମା ଜୁରି ହିସାବରେ ଆପଣ ଡକାଉଥିଲେ, କେତେ ଗର୍ବ ମନେ?
ମୋର୍ ଦେନ୍ ମୋ ପାଇଁକି ତ ଗୋଟେ ବହୁତ ସୌଭାଗ୍ୟର କଥା ଥିଲା। I think this is ମାନେ ସବୁ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ନନା ବୋଉଙ୍କର ଭଲ ପାଇବା ଆଉ ବ୍ଲେସିଂସ୍ ଆଉ ଓଡ଼ିଶାବାସୀମାନଙ୍କର ଭଲ ପାଇବା। ଗୋଟେ ଏତେ ବଡ଼ ଦାୟିତ୍ୱ ଦିଆହେଲା ମୋ କାନ୍ଧରେ ଆଉ ମୁଁ ଭାବୁଛି, ମୁଁ ଆଶା କରୁଛି ମୁଁ ଠିକ୍ ଭାବରେ ନିଭାଇଲି ପୁଷ୍କରା ପାଇଁକି ଫାଇଟ୍ କରିକି ଆଉ ମୁଁ ଓଡ଼ିଆ ସିନେମା ପାଇଁ ଫାଇଟ୍ କରିକି।